ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ଯୋଗଦେଇ ବରିଷ୍ଠ ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଏହାସହିତ ନେତାଙ୍କୁ ଦେଇଛନ୍ତି ଟାସ୍କ। ସଂଗଠନ କିପରି ଆହୁରି ଶକ୍ତିଶାଳୀ ହେବ, ସରକାର କିପରି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚିବ, ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚିବ, ସେ ନେଇ ପରାମର୍ଶ ଦେଇଛନ୍ତି ନିତିନ ନବୀନ। ବିଧାୟକ, ସାଂସଦ, ମନ୍ତ୍ରୀ ପରିଷଦଙ୍କ ସହିତ ବୈଠକ ପରେ ଗୁରୁମନ୍ତ୍ର ଦେଇଛନ୍ତି। 2036 ବିକଶିତ ଓଡ଼ିଶା ଗଠନରେ ରୋଡ ମ୍ୟାପ୍ ନେଇ 5 ବଡ଼ ପରାମର୍ଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ କୋର କମିଟି ବୈଠକରେ ଯୋଗ ଦେଇଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ସାଧାରଣ ସମ୍ପାଦକ ସଂଗଠନ ମାନସ କୁମାର ମହାନ୍ତି ମଧ୍ୟ କୋର କମିଟି ବୈଠକରେ ଯୋଗ ଦେଇଥିଲେ।
କୋର କମିଟିରେ ଯାହା କଥା ହୁଏ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ। ତ କୋର କମିଟିର ବୈଠକଟା ହେଉଛି ଇଣ୍ଟରନାଲ ମିଟିଂ। ଆଉ ମାନନୀୟ କେନ୍ଦ୍ରୀୟ ସଭାପତି ନିତିନ ନବୀନଜୀ ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ ସେଟାକୁ ଆମେ ପାଳନ କରିବୁ। ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଟାକୁ ଆଗାମୀ ଦିନରେ ପାଳନ କରାଯିବ।
କିନ୍ତୁ ସାର୍, ପୁରୁଣା ଟ୍ୟାକ୍ସ ଥିଲା, ଯେତେବେଳେ ଆମେ ଦେଖିଥିଲୁ ଜେପି ନଡ୍ଡାଜୀ ଆସିଥିଲେ ସେତେବେଳେ କିଛି ଟ୍ୟାକ୍ସ ଥିଲା, ଏବେ କିଛି ନୂଆ ଆଉ କିଛି ତା ଦେହରେ ଆଡ୍ କରାହେଲା କି ପଛରେ ଖୁଣ୍ଟ ପଡ଼ିବ?
ନିଶ୍ଚିତ ଭାବରେ ନୂଆ ନୂଆ ତ ହେବ। ସଂଗଠନକୁ ବଢ଼େଇବା ପାଇଁ ହେଲେ ସବୁବେଳେ ନୂଆ ନୂଆ ପ୍ରକାର ଚିନ୍ତା ଆଉ ଚିନ୍ତନ କରାଯାଏ ଏବଂ ସେ ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ତ ନୂଆ ନୂଆ କିଛି କଥା ଦେଇଛନ୍ତି, ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ, କିନ୍ତୁ ସେଇଟା ମିଡ଼ିଆରେ କୁହାଯାଏ।
କେଉଁଭଳି ଭାବରେ କୋର କମିଟି ବୈଠକରେ ଗୁରୁ ମନ୍ତ୍ର ଦିଆଯାଇଛି। ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ, ଗୁରୁମନ୍ତ୍ର ଦେଇଛନ୍ତି। କେଉଁଭଳି ଭାବରେ ସଂଗଠନ ତୃଣମୂଳ ସ୍ତରରେ ଆହୁରି ମଜବୁତ ହୋଇପାରିବ, ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନିତିନଙ୍କର ଇଏ ହେଉଛି ଗୁରୁ ମନ୍ତ୍ର। କେମିତି ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉଚିତ, ସଂଗଠନର କାୟା ବୃଦ୍ଧି କରିବା ଇଏ ହେଉଛି ଗୁରୁମନ୍ତ୍ର। ସଂଗଠନକୁ ନେଇ ସରକାର ଆଗକୁ ବଢ଼ିବ। ସଂଗଠନ ଯେତେ ସୁଦୃଢ଼ ହେବ, ସରକାର ସେତେ ଆଗକୁ ବଢ଼ିବେ। ସଂଗଠନରେ ନୂଆ ଏବଂ ପୁରୁଣା ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ମୁଖ୍ୟ ଉଦ୍ଦେଶ୍ୟ। ଯେଉଁମାନେ ନୂଆ ଏବଂ ପୁରୁଣା ନେତା ରହିଛନ୍ତି ସେମାନଙ୍କ ଭିତରେ କେମିତି ଭଲ ସମନ୍ୱୟ ରହିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ତୃଣମୂଳ ସ୍ତରରେ କେମିତି ଆହୁରି ଲୋକଙ୍କ ଲୋକାଭିମୁଖୀ ହୋଇପାରିବ ସରକାର, ସରକାରଙ୍କର ଯୋଜନା ଲୋକମାନେ ଜାଣିବେ, ଏସବୁକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି ନିତିନ ନବୀନ। ସଂଗଠନର କାୟା ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଇଏ ଯେଉଁ ମନ୍ତ୍ର ଦେଇଛନ୍ତି ନିତିନ ନବୀନ, ସେ ମନ୍ତ୍ରକୁ ଧରି ଆଗକୁ ବଢୁଛନ୍ତି ଦଳୀୟ ନେତା।